ଗଜପତି ଜିଲ୍ଲା ଚନ୍ଦ୍ରଗିରି ପେଟ୍ରୋଲ ପମ୍ପରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ପେଟ୍ରୋଲ ପମ୍ପ ମ୍ୟାନେଜର ତଥା ଆର୍ ଉଦୟଗିରି ଆଦିବାସୀ ଉନ୍ନୟନ ସମବାୟ ନିଗମର ମ୍ୟାନେଜର ରୋହିତ ପରିଡ଼ାଙ୍କୁ ଉଠାଇ ନେଇଛି ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ତାଙ୍କଠାରୁ ନଗଦ 5,50,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ରୋହିତ କିଛି ବେଆଇନ ଟଙ୍କା ନେଇଯାଇଥିବା କୌଣସି ସୂତ୍ରରୁ ଖବର ପାଇ 5 ଜଣିଆ ଭିଜିଲାନ୍ସ ଟିମ୍ ଗତକାଲି ରାତ୍ରିରୁ ଚନ୍ଦ୍ରଗିରିରେ ଚଢ଼ାଉ କରିଥିଲେ। ତେବେ ଅଧିକ ପଚରାଉଚରା ପାଇଁ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ତାଙ୍କୁ ନେଇଯାଇଥିବା ବେଳେ ବର୍ତ୍ତମାନ ଏକକାଳୀନ ପୁରୀ, ଭୁବନେଶ୍ୱର ଓ ଶିଶୁପାଳ ରୋଡରେ ଓ କେନ୍ଦୁଝର କାଶୀପୁରଠାରେ ଥିବା ତାଙ୍କ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ ଏବଂ ତାଙ୍କ ସମ୍ପର୍କୀୟଙ୍କ 13ଟି ଆକାଉଣ୍ଟକୁ ଜବତ କରିଛି ଭିଜିଲାନ୍ସ ଟିମ୍ ଓ ଚନ୍ଦ୍ରଗିରିରେ ଥିବା ପେଟ୍ରୋଲ ପମ୍ପରେ 2 ଜଣିଆ ଭିଜିଲାନ୍ସ ଟିମ୍ ପହଞ୍ଚି ଅଧିକ ତନାଘନା କରିଛନ୍ତି। ଆର୍ ଉଦୟଗିରିରୁ ଦେବାଶିଷଙ୍କ ରିପୋର୍ଟ, ଡୁମାଣି ଟିଭି।